ସାମ୍ବାଦିକଙ୍କୁ ଆକ୍ରମଣ କରିବା ମହଙ୍ଗା ପଡ଼ିଲା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ପିଅନ ଆନନ୍ଦ ଜେନାଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲାପାଳ। ଏହା ସହିତ ବିଡିଓ ଏବଂ ଅନ୍ୟ ଜଣେ କର୍ମଚାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିବା ପ୍ରକଳ୍ପ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଗତ 25 ତାରିଖରେ ବାହାନଗା ବ୍ଲକର ବିଡିଓ ଓ ତାଙ୍କ ସହଯୋଗୀ କିଛି ସାମ୍ବାଦିକଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଅଭିଯୁକ୍ତମାନେ ସାମ୍ବାଦିକଙ୍କ ମୋବାଇଲ ଓ ବୁମ୍ ମଧ୍ୟ ଛଡ଼ାଇ ନେଇଥିଲେ। ଏହାର ପ୍ରତିବାଦରେ କାର୍ଯ୍ୟାନୁଷ୍ଠାନ ଦାବି କରି ସାମ୍ବାଦିକମାନେ 13 ଦିନ ହେଲା ଧାରଣା ଦେଇଥିଲେ। ଘଟଣାର ତଦନ୍ତ କରି ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
କଲେକ୍ଟର ସାର୍ ଜଣେ କ୍ଲାସ୍ 4 ଏମ୍ପ୍ଲୟିକୁ ସସ୍ପେଣ୍ଡ କରିଛନ୍ତି। ଆଉ ଅନ୍ୟ ଦୁଇ ଜଣ ଅଧିକାରୀଙ୍କ ବିରୁଦ୍ଧରେ ଆମେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଅଲରେଡ଼ି ଇନିସିଏଟ୍ ହେଇଗଲାଣି, ତାଙ୍କର ସୋକଜ୍ ଫୋକଜ୍ ନୋଟିସ୍ ଇନିସିଏଟ୍ ହେଇଗଲାଣି। ଆମେ ବିଡ଼ିଓ ଅଛନ୍ତି ତା ଭିତରେ, ଆଉ ଅନ୍ୟ ଅଫିସର ବି ଅଛନ୍ତି। ଆଉ ତାର ଫର୍ଦର ଇନକ୍ୱାରି ବି ଯିଏ ବି ପାଇବେ, ତାଙ୍କ ବିରୁଦ୍ଧରେ ବି ଆକ୍ସନ୍ ନିଆହେବ ବୋଲି ଆମେ
ଯେଉଁ ମୁଖ୍ୟ ଅଭିଯୁକ୍ତ ଯେଉଁମାନେ ରହିଛନ୍ତି, ବାହାନଗା ବିଡ଼ିଓ ଯେଉଁ ରହିଛନ୍ତି ଏବଂ ତାଙ୍କର ବଡ଼ ବାବୁ ଯିଏ ରହିଛନ୍ତି ଆଉ ଯିଏ ମୁଁ ଡ୍ରାଇଭର ଯିଏ ଅଛି, ସେମାନଙ୍କୁ ଯେତେ ପର୍ଯ୍ୟନ୍ତ ତାଙ୍କ ଉପରେ ପ୍ରଶାସନ ଅଧିକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ସେମାନଙ୍କୁ ଗିରଫଦାରୀ କରା ନଯାଇଛି, ସେତେ ପର୍ଯ୍ୟନ୍ତ ଆମେ ଜମା ବି ଧାରଣାରୁ ଓହରିବୁ ନାହିଁ।